ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା ଘରୁ। ତ ଏଠି ଆଜି ମା ତରଭୁଜ କାଟୁଛନ୍ତି। ଆମ ସିଜିନର ପ୍ରଥମ ମାନେ ଆସିଛି ଆଜି ଫାଷ୍ଟ ତରଭୁଜ ଖିଆ ଏବେ। ଖରାଦିନ ଆସିଗଲା ଏବେ, ମାନେ ଟିକେ ପେଟ ଥଣ୍ଡା ହେବ ତରଭୁଜ ଖାଇଲେ। ପିହୁ ତାର ଲଗେଇଛି, ମାଆଙ୍କୁ କାଲି ପାଖରୁ ଲଗେଇଛି, କାଟ କାଟ, ମୁଁ ଖାଇବି। ଆଉ ଏଇନା ସ୍କୁଲରୁ ଆସିଲା, କହିଲା ମୁଁ ଖାଇବି। ମା କାଟି ଦେଇଛନ୍ତି ତରଭୁଜ। ଆଜି ମଙ୍ଗଳବାର ଉପାସ ବି ଅଛି, ଆମେମାନେ ସମସ୍ତେ ବି ଖାଇବୁ। ଲାଗି ତରଭୁଜ ଭଲ ଲାଗେ। ଏଇଟା କିସ? ୱାଟରମିଲନ୍ କିସ କିସ ଏଟା ଜାଣିଛ? ଓ ବାବାରେ, ସବୁ ଜାଣିଛ।
ଶୁଖିଗଲାଣି ଲୋ।
କୋଉଦିନ ଆଣିଲେ ନା କାଲି ଆଣିଲେ?
ପହରଦିନ ଆଣିଲେ।
ଦେଖୁଥିବେ, ଶୁଖିଗଲାଣି। ମିଠା ଲାଗେ ଶୁଖିଗଲେ ଯେ ବେଶୀ।
ଟିଆକୁ ଟିକେ ଦେଇଦେ। ଟିଆ।
ତ ଆମେ ମନ୍ଦିର ଆସିକି ଚା ଟିକେ ପିଇ ଦେଇଛୁ, ଆଉ କିଛି ଖାଇନୁ। ରୁଟି ତରକାରୀ କରିଦେଇଛି। ଖା ଏ ସେମିତି ମାରନ୍ତିନି ଜିଭ।
ତୁମେ ଏଇଟା ଖାଉନ।
ଛୁଟିଆଟା ଯେ କାଟିଛ, ଖାଅ ସେଟା।
ଏଇଟା କାଟିଛି, ଖାଉନ।
ତାହେଲେ କାଟା ହେଇଛି। ଲାଲ ଦେଖାଯାଉଛି, ବାକି ମିଠା ଅଛି ନାହିଁ ଜଣାପଡ଼େ।
ଟିକେ ଖାଇକି ଦେ।
ହୁଁ, ଖାଇବାର ଥଣ୍ଡା ସହ ପେଟ ଯେତିକି ମାନେ ପେଟ ଥଣ୍ଡା ହେବ, ଦେହ ବି ଥଣ୍ଡା ହେଇଯିବ, ଶନିପାତ ହେଇଯିବ। ଆଉ ଜଣେ ନେଇକି ପଳେଇଛି ଖଣ୍ଡେ, ତା ମଞ୍ଜି ସବୁ ବାଛିକି କାଟିଦେଲା ଗୋ ମା। ଆଉ ଦେଖ, ଆଙ୍ଗୁଳିରୁ ଖେଚି ଖେଚି କାଟି ଦଉଛି। ମଞ୍ଜି ଖାଆନ୍ତିନି ଛୁଆ, ଜାଣିଛ? ଓହୋ। ଏନା ଖରାଦିନ ତରଭୁଜ ଯେତିକି ସବୁ ସରବତ ପାଣି ସମସ୍ତେ ପିଅନ୍ତୁ, ନହେଲେ ପରା ଦେହ ବି ମାନେ ଇଏ ହେଇଯିବ ପୁରା। ଯେଉଁ ଖରା ଛାଡ଼ୁଛି, ଖରା କେହି ବାହାରିବେନି ପଦାକୁ।
ଛତା, ପାଣି ବୋତଲ।
ଛତା, ପାଣି ବୋତଲ, ଗାମୁଛା, ଜୋତା, ଚଷମା ସବୁ ପିନ୍ଧିକି ଯାଆନ୍ତୁ।
ଗାମୁଛା,
ଆରମ୍ଭ ହେଇଗଲା ନା ଖରା ଦିନ। ଏଥର ଚୈତ ମାସରୁ ବି ଖରା କେତିକି ଦେଖୁନି ହେଁ। ଚୈତ ମାସ ପହଞ୍ଚିନି, ତା ଖରା ଆରମ୍ଭ ହେଇଛି। ଡାଲି ବସେଇ ଦେଇଛି ଖାଲି ବାପାଙ୍କର, ପିହୁର। ଆଉ ସକାଳୁ ବାଇଗଣୀ ଛାଙ୍କିଥିଲି ମୁଢ଼ି ଖାଇବା ଲାଗି। ଆହୁରି ଏଠି ସବୁ ସାଧାରେ ଛାଙ୍କିଛି, ବିନା ପିଆଜ ରସୁଣ କରିଦେଇଥିଲି। ଆଉ ମା ଏଠି କାଟିଛନ୍ତି ନା ବାପାଙ୍କର ୟାଙ୍କର ଆଳୁ ପୋଟଳ କଷା କରିବି ଆଉ ଭେଣ୍ଡି ଭାଜିବି। ଆମର ଆଜି ମଙ୍ଗଳବାର। ଏଠି ଆଳୁ ବିଲାତି କରିଦେଇଛି ଝୋଳ, ଆଉ ଏଠି ରୁଟି କରିଦେଇକି ରଖିଦେଇଛି। ଆମ ରୁଟି ତରକାରୀ ଖିଆ ହେବ। ଆଉ ସାଧାରେ ସବୁ ସରିଛି। ତ ଫ୍ରେଣ୍ଡସ୍, ଦିନବେଳେ ସେମିତି ହାଲକା ଫୁଲକା ରୋଷେଇ ଆପଣଙ୍କୁ ଦେଖାଉଥିଲି ଯାହା କରିବି, ଆଉ ସେତେ କିଛି କରିନି। ଆଉ ସନ୍ଧ୍ୟାବେଳେ ଏବେ ପିହୁଟି ଯାଉଛି ପାଠ ପଢ଼େଇବି, ରୋଷେଇ ସରିଲାଣି। ତ ଚାଲନ୍ତୁ ଦେଖାଉଛି ରାତିରେ ରୋଷେଇ ହେଇଛି କ'ଣ ହେଇଛି। ତ ଚାଲନ୍ତୁ, ଏଠି ଭଜା ବସିଛି, ଟିକେ ଲାଲ ଲାଲ ହେବ, ସିଝିଯାଇଛି ସେବେ ସିମ୍ରେ ଖାଲି ଲାଲ ଲାଲ ହେବ ଟିକେ। ଆଉ ଏଠି ଆଜି ରାତିରେ ହେଇଛି ସିମେଇ, ଦେଖୁଥିବେ, ସିମେଇ କରିଦେଇଛି, ରୁଟି ଆଉ ଭଜା। ଆଜି ଏତିକି ରାତିରେ ଆଇଟମ୍। ଇଏକୁ ଯାଉଛି ଟିକେ ପାଠ ପଢ଼େଇଦେବା ଏବେ। ପାଠ କରୁଥିଲି, ତା ହୋମୱାର୍କ କରୁଥିଲି। ଏଠି ABCD ଲେଖୁଛି, JKLMN OPQ। OPQ କାହିଁ ଗଲା? ସେ ଆଉ ଉଡ଼ିଯାଇଛି, ହଜିଯାଇଛି। ତା ହୋମୱାର୍କ। ଆଜି ତା କ୍ଲାସ୍ ଷ୍ଟାର୍ଟ ହେଇଗଲା, ମାନେ ନର୍ସରୀ ପ୍ଲେ ସରିଲା, ତା ନର୍ସରୀରୁ ନୂଆ ଖାତା ଆଉ ନୂଆ ଏଠି ପାଠ, ମାନେ ସେଇ ABCD ହିଁ ଲେଖା କରୁଛନ୍ତି। ତାଙ୍କ ପାଠ ଚାଲିଛି ନା ଆରମ୍ଭ ଆଜିରୁ। ତ ଚାଲନ୍ତୁ, ମୁଁ ତାକୁ ଲିଭେଇ ଦିଏ। ନା, ମାଡ଼ ଖାଇବ ସେ, ଗୁଡ୍ ଗାର୍ଲ। ଚାଲ, ପାଠ ପଢ଼ିଦେବା ଚାଲ। ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆପଣଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣଙ୍କୁ ଦେଖାଉଛି। ମାନେ ସକାଳୁ ଯାହା ହେଉଛି ଆପଣଙ୍କୁ ଟିକେ ଦେଖେଇଦେବି, ତାପରେ ଭିଡ଼ିଓଟା ଆପଣଙ୍କୁ ମାନେ ସେୟାର କରିଦେବି। ତାପରେ ଆଉ ଥରେ ଦିନ ସାରା ଭ୍ଲଗ୍ ମାନେ କରିବି। କାଲି ସେମିତି କିଛି ଖାସ କରିନି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ପରିବା କିଛି ନାହିଁ, ବାସ୍ ଏତିକି ସବୁ ବାଇଗଣ, ଏଇ ଛୁଇଁ ପଡ଼ିଛି, ଆଉ ପିହୁ ଲାଗି ଏଠି ସିଝା ପାଇଁ ଏତିକି ସବୁ କାଟି ଦେଇଛି। ତ ବାପା ଯାଇଛନ୍ତି, ବାପା ମା ଯାଇଛନ୍ତି ପରିବା ଆଣିବା ପାଇଁ। ପରିବା ଆଣିଲେ ଯାଇକି ଆଉ ଯାହା ତରକାରୀ କରିବି। ବାଡ଼ିର ଫ୍ରେଶ୍ ଶାଗ ଆଣିଛନ୍ତି, ଦେଖୁଥିବେ। ତ ଆଜି ହେବ ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଆଣିଛନ୍ତି। କହିଲେ ଆଜି ଟିକେ ଶାଗ ଖାଇବା, ଦେଖୁଥିବେ। ଆଉ ପଖାଳ ଭାବୁଛି କରିଦେବି, ପଖାଳ, ଗରମ ପଖାଳ, ଶାଗ ଭଜା। ତା ସହିତ ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଖାଇବା ଲାଗି ଲାଉ ତରକାରୀ କରିଦେଇଛି ସକାଳୁ, ଦେଖୁଥିବେ ଲାଉ ତରକାରୀ। ଏପଟେ ଡାଲି ସିଝେଇ ଦେଇଥିଲି, ମୁଁ କହିଲି ଡାଲିଟା ବସେଇ ଦେଇଥାଏ, ତାପରେ ଆଜି ଭାତଟା ବି ବସେଇଦେବି, ସେଇ ଭିତରେ ହେଇଯିବ ଭାତଟା ବି। କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ପୁଣି କ'ଣ କ'ଣ ହେଉଛି ଆପଣ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ଟାଟା।